ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରର ନନ୍ ଷ୍ଟପ୍ ସୁଟିଂ ଚାଲିଛି କଟକରେ। ଫିଲ୍ମ ନାଁ ହେଉଛି ପ୍ରେମ ତୋର ନଟି ନଟି। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଓଲିଉଡର ଯୁବ ଅଭିନେତ୍ରୀ ଅଛନ୍ତି ମିସ୍ ତମନ୍ନା। ହାଇ ତମନ୍ନା, କେମିତି ଅଛ? କଣ ଖବର?
ହାଇ ଶ୍ରୀରାମ, ନମସ୍କାର ସମସ୍ତଙ୍କୁ। ବହୁତ ଭଲ ଖବର, ଆଉ କଣ?
ଆଉ ଆଜି ଆପଣଙ୍କ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି କଟକରେ। ଫିଲ୍ମ ନାଁ ହେଉଛି ପ୍ରେମ ତୋର ନଟି ନଟି।
ଆଜି ତ ନାଇଁ, ୱାନ୍ ୱିକ୍ ହେଇଗଲା କଣ୍ଟିନ୍ୟୁ ସୁଟିଂ ଚାଲିଛି କଟକରେ। ତ ବୁଲି ବୁଲିକି ସୁଟିଂ କରୁଛି କଟକରେ, ଭଲ ଲାଗୁଛି। ଲୋକେସନ୍ସ ବହୁତ ଭଲ ଭଲ ଡିସାଇଡ୍ ହେଇଛି ଆଣ୍ଡ ଆଉ ବହୁତ 2-3 ଦିନ ଭିତରେ ସବୁ ଡ୍ରାମା ପାର୍ଟ କମ୍ପ୍ଲିଟ୍ ହେଇଯିବ ଆଣ୍ଡ ଗୀତ ପାଇଁ ଆମେ ଆସାମ ଯାଉଛୁ।
ତ ଆଜିର ସିନ୍ କଣ ରହିଥିଲା? ଆଜି ଆପଣ ପୁରା ହିରୋ ଉପରେ ରାଗୁଛନ୍ତି, ହିରୋକୁ ଗାଳି କରୁଛନ୍ତି, ହିରୋକୁ ପାଟି କରୁଛନ୍ତି, ହିରୋ ପୁରା ଥରୁଛନ୍ତି ଆପଣଙ୍କୁ ଦେଖି, ତ କଣ କହିବେ?
ସେମ୍, ଆପଣ ଆକ୍ଚୁଆଲି କଣ୍ଟିନ୍ୟୁଟି ବୋଧେ ଫଲୋ କରିଛନ୍ତି ଯେ ଲାଷ୍ଟ ଟାଇମ୍ ଆସିଥିଲେ ସେଇ ସିନ୍ର ପାର୍ଟ ଆଜି କମ୍ପ୍ଲିଟ୍ ହେଲା। ସୋ ଅବଭିୟସଲି ଦେଖିଲେ ଜଣାପଡ଼ୁଥିବ ସେଇ ମୁଁ ରାଗିକି ଆସିଛି ଆଣ୍ଡ ତାପରେ ପାଟି କରିବି।
ତ କଣ କହିବେ, ମାନେ ଆପଣଙ୍କର ଚରିତ୍ରକୁ ନେଇକି କେତେ ଖୁସି ଅଛନ୍ତି ଏବଂ ଡାଇରେକ୍ଟର ଅଛନ୍ତି ମୁରଲୀ ସାର୍, ତ କଣ କହିବେ? ଗୋଟେ ପରେ ଗୋଟେ ଷ୍ଟେପ୍ ଆପଣଙ୍କୁ ଶିଖଉଥିଲେ, ଆପଣଙ୍କୁ ଦେଖଉଥିଲେ କେମିତି ଆକ୍ଟିଂ ମାନେ କରିବେ ଆଉ ଆକ୍ଟିଂର ସ୍କିଲ୍ ଆପଣଙ୍କୁ ଶିଖଉଥିଲେ, କଣ କହିବେ?
ଏକ୍ଜାକ୍ଟଲି, ବହୁତ ଡିଫରେଣ୍ଟ କ୍ୟାରେକ୍ଟରରେ ଡିଫରେଣ୍ଟ ଅବତାର କହିପାରିବେ ଆସିଛି। ଡାଇଲଗ୍ସରେ ହଉ କି କ୍ୟାରେକ୍ଟର ଫର୍ମେସନରେ ହଉ କି ମଡୁଲେସନରେ ହଉ, ସବୁ କିଛିକୁ ଆମେ ଫୋକସ୍ ଦେଉଛୁ ଆଣ୍ଡ ସବୁ କିଛି ଡିଫରେଣ୍ଟ ଅଛି ମୋ ପାଇଁ ଆଣ୍ଡ ନୂଆ କିଛି ଅଛି, ଯେମିତି ଷ୍ଟୋରି ପୁରା ନୂଆ। ଆଉ ଫର୍ଷ୍ଟ ଟାଇମ୍ ମୁଁ କହିବି, ଏତେ ସବୁ ମୁଭିଜ୍ କରିକି ଆସିଲି, ଯାହା ବି କାମ କରିଛି, ଫର୍ଷ୍ଟ ଟାଇମ୍ ଏଇ ମୁଭିରେ 70% only and only heroine କରେ ମୁଁ କହିପାରିବି। ସେଥିପାଇଁ ଗୋଟେ ଦିନ ବି ମୋତେ ଲିଭ୍ ମିଳୁନି। ସେଇଟା ମୁଁ କହିବି ଟିକେ ଇଏ ଟାଇମ୍, ଆଉ କିଛି ଆଉ ଅଲଗା ଟାଇମ୍ ବିଲକୁଲ ନାହିଁ।
ରୋଲିଂ।
ଆଚ୍ଛା, ସେଇ ୟେଲୋ ଡ୍ରେସ୍ ବାଲି ତମ ଦେହରେ କାହିଁ ହାତ ମାରିଥିଲା? ଏସବୁ ମୋର ଜମା ପସନ୍ଦ ନୁହେଁ।
ମାନେ ଏତେ ସୁନ୍ଦର ଡ୍ୟାନ୍ସ ଆପଣ କରିଥାନ୍ତି, ଡ୍ୟାନ୍ସର ପୁରା ତଡ଼କା ତଡ଼କା ଆପଣ ସବୁ ଫିଲ୍ମରେ ଦେଇଥାନ୍ତି।
ଡ୍ୟାନ୍ସ ହବ। ନିଶ୍ଚୟ ହବ, ନିଶ୍ଚୟ ହବ, ଡ୍ୟାନ୍ସ ନିଶ୍ଚୟ ହବ। ଗୀତ ବହୁତ ହି ମେଲୋଡିୟସ୍, ବହୁତ ଭଲ ଗୀତ ଆସିଛି। ଅଭିଜିତ ମଜୁମଦାର ମ୍ୟୁଜିକ୍ ଡିରେକ୍ଟର, ସୋ ଅବଭିୟସଲି ସେ ଗୋଟିଏ ଡିଫରେଣ୍ଟ ଫ୍ଲେଭର ଥିବ ଆଣ୍ଡ ଏମିତିଆ ଗୀତ କି ନିଶ୍ଚୟ ସମସ୍ତେ ଶୁଣିକି ନିଶ୍ଚୟ ନାଚିବେ।
ଏତେ ସୁନ୍ଦର ଗେଟଅପ୍, ଏତେ ଷ୍ଟାଇଲ, କେମିତି ଆପଣ ମାନେ କେମିତି ମାଇଣ୍ଡ ଭିତରେ କେମିତି ଆପଣ ମାନେ ସେଟ୍ କରୁଛନ୍ତି, ମୁଁ ଏଭଳିଆ ଲୁକ୍ସରେ ଆସିବି ଆଉ ସବୁ ସିନେ ପ୍ରେମୀ ମାନଙ୍କର ହୃଦୟକୁ ଜିତିବି?
କିଛି ମୁଁ କିଛି ଡିସାଇଡ୍ କରିନି, ସବୁ କିଛି ଡିରେକ୍ଟରଙ୍କ ହିଁ ଡିସିଜନରେ ହେଉଛି। ସେଇ ଡିସାଇଡ୍ କରିଛନ୍ତି ଲୁକ୍ ହଉ କି କଷ୍ଟ୍ୟୁମ୍ କେମିତିଆ ଥିବ, ହିରୋ ହିରୋଇନ୍ ଆଣ୍ଡ ସମସ୍ତଙ୍କର ଲୋକେସନ୍ କ'ଣ ଥିବ, କେମିତି ଏକ୍ଜିକ୍ୟୁଟ୍ କରିବାର ସେ କ୍ୟାରେକ୍ଟରକୁ ନେଇକି ସେମିତିଆ। ଆଣ୍ଡ ୟେସ୍, ଅଫକୋର୍ସ ବହୁତ ଭେରିଏସନ୍ସ ଅଛି ମୋ କ୍ୟାରେକ୍ଟରରେ। ସୋ ଏମିତିଆ ଗୋଟେ ଝିଅ ଯିଏକି ମାନେ ବହୁତ ମୁଡି, ବହୁତ ହି ମୁଡି। ଏବେ ହଠାତ୍ ତା ମୁଡ୍ କରିବ ହଁ କରିବା ପାଇଁ, ହଁ କରିଦେବ ଆଣ୍ଡ ଜଷ୍ଟ ହଠାତ୍ ଆଉ ଥରେ ଭୁଲିଯିବ ଆଣ୍ଡ କହିବ ନା ମୁଁ ଏଇଟା ଏ କାମ କରିବିନି। ସୋ ସେମିତି ହଠାତ୍ ମୁଁ ପୁରା ଟ୍ରାଡିସନାଲ ଗେଟଅପ୍, ତ ହଠାତ୍ ଆପଣ ଦେଖିବେ କି ପୁରା ମଡର୍ଣ୍ଣ ଗେଟଅପ୍ରେ ପଳେଇ ଆସିଛି। ସୋ ସେଇ ଫ୍ଲେଭର୍ସ ବହୁତ ଡିଫରେଣ୍ଟ ଫ୍ଲେଭର୍ସ ଅଛି।
ତ ଓଡ଼ିଶାର ସବୁ ଯୁବପିଢ଼ିମାନଙ୍କ ମୁହଁରେ ତମନ୍ନା ତମନ୍ନା, ତ ସେଇ ଦର୍ଶକମାନଙ୍କୁ ଆପଣ କ'ଣ କହିବେ, ଯୋଉ ଗୀତରେ ଆପଣଙ୍କର ଯୋଉ ଗୀତରେ ପୁରା ମତୁଆଲା ହେଇଯାଉଛନ୍ତି ସବୁ ସିନେ ପ୍ରେମୀ, ତ ସେଇ ସିନେ ପ୍ରେମୀମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କ ମୁହଁରେ ତମନ୍ନା ନାହିଁ, ମୁଁ ଆକ୍ଚୁଆଲି ସେମାନଙ୍କର ଭଲ ପାଇବା ଅଛି, ଏତେ ସପୋର୍ଟ, ଏତେ ଲଭ୍, ଏତେ ସାରା ବ୍ଲେସିଂ ସମସ୍ତଙ୍କର। ସେଥିପାଇଁ ଗୀତ ଯେବେ ଆସୁଛି, ସୋ ମୋ ଉପରେ ବି ସେତିକି କହୁନାହାନ୍ତି ଯୋଉ ଏକ୍ସପେକ୍ଟେସନ ବଢ଼ିଯାଇଛି କି ହଁ, ନେକ୍ସଟ ଗୀତ ବି ସେମିତିଆ ଭଲ ହଉ ଆଣ୍ଡ ମୁଁ ମୋ ପରଫର୍ମାନ୍ସ ମୁଁ ବେଷ୍ଟ ଦେଇପାରିବି।
ଗୀତ ଗୋଟେ ହେଇଯାଉ, ଯୋଉ ସିନେ ପ୍ରେମୀ ମାନେ ଆପଣଙ୍କୁ ଦେଖିବେ ସୋସିଆଲ ମିଡିଆରେ।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ତୋ ପ୍ରେମର ନିଶା ମତେ କଲା ଚଗଲି, କିଛି ପାଇବା ଆଶା ମତେ କଲା ଚଗଲି।
ଡା ଡା ଡା।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି।
ଏତେ ସୁନ୍ଦର, ମାନେ କୋଉ ଗଛରେ ଗୋଟେ ଛୋଟ ଚଢେଇଟେ ଗୀତ ଗାଉଛି।
ଏଇଟା ସମସ୍ତେ ଜାଣିଯିବେ ମିଛ କହୁଛନ୍ତି।
ତମନ୍ନା, ଆଜି ସକାଳେ ମୁଁ ଆଜି ପେପର ପଢିଲି ଯେ ମିଥୁନ ରାଶିରେ ଆଜି ଲେଖା ହେଇଥିଲା।
ଯେ ଗୋଟେ ସୁନ୍ଦରୀ ଝିଅ ସହିତ ଆଜି ଆପଣଙ୍କୁ ଦେଖାହବ। ତ ମୁଁ ଭାବିନଥିଲି ଆଜି ତମନ୍ନା ସହିତ ଆଜି ଦେଖାହବ, ଆଜି ତାର ଇଣ୍ଟରଭ୍ୟୁ ନେବି। ତ କ'ଣ କହିବ?
ଆଚ୍ଛା, ମୁଁ ବି ଆକ୍ଚୁଆଲି ଆଜି ମୋ ହରୋସ୍କୋପ ଏତେ ଦେଖିନି, ହେଲେ ଆଜି ଦେଖିଥିଲି। ଧନୁ ରାଶିରେ ଲେଖା ହେଇଥିଲା କି ଗୋଟେ ମିଥୁନ ରାଶିର ପିଲାମାନଙ୍କ ସହିତ ଟିକେ ଦୂରରେ ରହିବ।
ଆଚ୍ଛା, କାହିଁକି ଏମିତି କ'ଣ ପାଇଁ?
ଲେଖା ହେଇଥିଲା, ନହେଲେ ଲାଇଫ ରିସ୍କ ଅଛି, କ'ଣ କ'ଣ ପ୍ରୋବ୍ଲେମ ଅଛି, ଚକୋଲେଟ ଫକଲେଟ ମିଳିବନି, ଦିନଟା ଖରାପ ହେଇଯିବ, ବେକାର ବେକାର କଥା ସବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା। ନା, ଏଇଟା ସତ କଥା। ମିଥୁନ ରାଶିର ପିଲାମାନେ ଜୀବନ ଦେଇଦେବେ। ସେମାନେ ହଉଛନ୍ତି ରୋମାଣ୍ଟିକ ରାଶି, ମାନେ ଯେତେ ରାଶି ଅଛି।
ଧନୁ ରାଶିର କଣ ମୁଁ ଜାଣିନି।
Thank you so much Tamanna, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆପଣଙ୍କ ଯୋଉ ଫିଲ୍ମ ରହିଛି ପ୍ରେମ ତୋର ନଟି ନଟି, ପ୍ରେମରେ ପୁରା ବୁଡି ବୁଡି ଆପଣ ନଟି ହେଇଯାଆନ୍ତୁ, ଯାହା ଆମର ଆଶା ରହିଛି। ଏବଂ ବଡ଼ ପର୍ଦ୍ଦାରେ ଯେତେବେଳେ ଆପଣଙ୍କ ଫିଲ୍ମ ମୁକ୍ତିଲାଭ କରିବ, ସମସ୍ତେ କହିବେ ତମନ୍ନା, ତମନ୍ନା।
ସମସ୍ତଙ୍କୁ ଆକ୍ଚୁଆଲି ନଟି କରିବାର ଦାୟିତ୍ୱ ମୁଁ। ଫିଲ୍ମ ପରେ, ମୋ କ୍ୟାରେକ୍ଟର ଦେଖିଲା ପରେ ନିଶ୍ଚୟ ସମସ୍ତେ ଏଇ ନଟିନେସଟାକୁ ଫଲୋ କରିବେ।
Thank you so much Tamanna, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thank you,
ଏମିତି ଆପଣଙ୍କ ପ୍ରିୟ ଯୁବ ଅଭିନେତ୍ରୀ ତମନ୍ନାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଖାସ କରି ଯୋଉ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ବାଲ୍ଟିରେ ଓଜାଡି ଓଜାଡି ଦିଅନ୍ତୁ।
ଆଣ୍ଡ ହାପି ନ୍ୟୁ ଇୟର। ସମସ୍ତେ ନ୍ୟୁ ଇୟର ଭଲସେ ମନାନ୍ତୁ। ମୋ ସହିତ କଣ୍ଟାକ୍ଟରେ ରୁହନ୍ତୁ। Love you all, bye bye.
ରହୁଛୁ, ଜୟ ଜଗନ୍ନାଥ।